ଚାଲିଛି ମାଙ୍କର ପର୍ବ ପ୍ରସ୍ତୁତି। ଚଇତି ପର୍ବ ତଥା ମାଙ୍କ ବାର୍ଷିକ ଉତ୍ସବ ପାଳନ ପାଇଁ ମନ୍ଦିର ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ତତ୍ପର ହୋଇପଡ଼ିଛନ୍ତି ସମସ୍ତେ। ଚଇତି ପର୍ବରେ ମାଙ୍କ ମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ସହିତ ଖରାକୁ ମୁକାବିଲା କରିବା ପାଇଁ ବିଶେଷ ପଦକ୍ଷେପ ଗ୍ରହଣ କରାଯାଇଛି। ଏଥିସହିତ ମନ୍ଦିରରେ ଭକ୍ତମାନଙ୍କ ଶୃଙ୍ଖଳିତ ଦର୍ଶନ, ମନ୍ଦିରର ସୁରକ୍ଷା ଓ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଜିଲ୍ଲା ତଥା ପୋଲିସ ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହାତକୁ ନିଆଯାଇଛି। ଆସନ୍ତା ଏପ୍ରିଲ 9ରୁ ଆରମ୍ଭ ହୋଇ 15 ତାରିଖ ପର୍ଯ୍ୟନ୍ତ 7 ଦିନ ଧରି ମା ତାରିଣୀଙ୍କ ଚଇତି ପର୍ବ ମହା ଆଡ଼ମ୍ବରରେ ପାଳିତ ହେବାକୁ ଯାଉଛି। ପର୍ବକୁ ଅଧିକ ସରସ ସୁନ୍ଦର କରିବା ପାଇଁ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ହୋଇଛନ୍ତି ତତ୍ପର। ପ୍ରବଳ ଖରା କାରଣରୁ ଅଂଶୁଘାତର ମୁକାବିଲା ପାଇଁ ମନ୍ଦିର ପରିସର, ଘଟଗାଁ ପାଲା ମଣ୍ଡପକୁ ପାଲରେ ଛାଉଣି ବ୍ୟବସ୍ଥା କରାଯିବ। 7 ଦିନ ଧରି ମା ତାରିଣୀ ସୁନା ବେଶରେ ଦର୍ଶନ ଦେବା ସହିତ ମନ୍ଦିର ପରିସରରେ ହୋମଯଜ୍ଞ, ଚଣ୍ଡୀପାଠ, ଭାଗବତ ପାଠ ଆଦି ଅନୁଷ୍ଠିତ ହେବ। ଏହି ଅବସରରେ ମାଙ୍କ ପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମ କାରଣରୁ ଶୃଙ୍ଖଳିତ ଦର୍ଶନ ଓ ଭକ୍ତଙ୍କ ସୁରକ୍ଷା ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଏହାସହ ଶୃଙ୍ଖଳିତ ଦର୍ଶନ ଓ ମାଙ୍କ ପୂଜା କାର୍ଯ୍ୟ ପାଇଁ ଅଧିକ ସଂଖ୍ୟାରେ ପୂଜକ ନିୟୋଜିତ ହେବେ ବୋଲି ସୂଚନା ମିଳିଛି।
ମାଙ୍କ ଚଇତି ପର୍ବ ତ କହିଲେ ନ ସରେ। ତାଙ୍କ ମହିମା ତ ବହୁତ ଅପୂର୍ବ। ଆଉ ମାଙ୍କ ଚଇତି ପର୍ବ ଦେଖିଲେ ମନ ପୁରା ଖୁସି ହେଇଯାଏ।
ମାଙ୍କର ଯେଉଁ ଚଇତି ପର୍ବ ଆସୁଛି ଏବଂ 89ତମ ଚଇତି ପର୍ବ ଏବଂ ସେଥିପାଇଁ ଚାରିଆଡ଼େ ଆନନ୍ଦ, ଉତ୍ସାହ, ଉଦ୍ଦୀପନା ଲାଗି ରହିଛି ଏବଂ ସମସ୍ତେ ମାଙ୍କର ସେଇ ଅପୂର୍ବ ପୂଜା ପର୍ବାଣୀ ଯେଉଁ ପାଳିତ ହେବାକୁ ଯାଉଛି, ସେଥିରେ ସମସ୍ତେ ବହୁତ ଖୁସି, ବହୁତ ଆନନ୍ଦିତ। ମା ଯେମିତି ସମସ୍ତଙ୍କୁ ଆଶୀର୍ବାଦ କରିବେ, ଜଗତକୁ ଆଶୀର୍ବାଦ କରିବେ, ସବୁବେଳେ ସୁଖରେ ଦୁଃଖରେ ମା ସବୁବେଳେ ଆମ ପାଖରେ ଅଛନ୍ତି।
ଜୟ ମା ତାରିଣୀ। ମାଙ୍କ 89ତମ ଚୈତି ପର୍ବ ଅପ୍ରେଲ 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ବାକି ପ୍ରତ୍ୟହ ମାଙ୍କର ମଙ୍ଗଳ ଆଳତୀ, ଚଣ୍ଡୀପାଠ, ବାକି ଦିନ ସାରା ସାଂସ୍କୃତିକ କାର୍ଯ୍ୟକ୍ରମ, ରାତିରେ ବାଦିପାଲା, ପ୍ରବଚନ ସବୁ ରଖାହେଇଛି। ବାକି ସବୁ ପ୍ରୋଗ୍ରାମ ଫାଇନାଲ ହେଇସାରିଲାଣି। ବାକି ମନ୍ଦିରର ଯେଉଁ ଟେଣ୍ଟ କାମ, ଭକ୍ତଙ୍କ ଭିଡ଼ ସଂଖ୍ୟାର ଦୃଷ୍ଟିରୁ ରଖିକି ପ୍ରଚୁର ପରିମାଣରେ ପିଇବା ପାଣି ସବୁ ବନ୍ଦୋବସ୍ତ କରାହେଇଛି।
ପ୍ରବଳ ଖରାକୁ ଦୃଷ୍ଟିରେ ରଖି ମନ୍ଦିର ପରିସରରେ ପାନୀୟ ଜଳ ଓ ଅଂଶୁଘାତର ମୁକାବିଲା ପାଇଁ ମନ୍ଦିର ପରିସର ମଧ୍ୟରେ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର, ଜରୁରୀକାଳୀନ ଚିକିତ୍ସା ପ୍ରଦାନ ବ୍ୟବସ୍ଥା କରାଯିବ। ମନ୍ଦିର ପରିସରରେ ସିସିଟିଭି କ୍ୟାମେରା ଲଗାଯିବା ସହ ପୋଲିସ ଫୋର୍ସ ମୁତୟନ ହେବେ। ଏଥିସହିତ ଏହି ଚଇତି ପର୍ବରେ ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ, ଯୁବକ ସଂଘମାନେ ସହଯୋଗର ହାତ ବଢ଼ାଇଥାନ୍ତି। ତେବେ ଏହି ଚଇତି ପର୍ବ 7 ଦିନ ଧରି ମାଙ୍କ ପୀଠରେ ଭଜନ ସମାରୋହ, ପ୍ରବଚନ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ବାଦିପାଲା ଆଦି ଅନୁଷ୍ଠିତ ହୋଇ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବ। 7 ଦିନ ଧରି ଘଟଗାଁ ଅଞ୍ଚଳରେ ଆମିଷ ସେବନକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି।
ସନ୍ଧ୍ୟା ସମୟରେ ପ୍ରବଚନ ଏବଂ ବାଦପାଲା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆଉ ଭକ୍ତମାନେ କେମିତି ଖରା ତାତିରୁ ମୁକ୍ତି ପାଇବେ, ସେଥିପାଇଁ ମଧ୍ୟ ସୁନ୍ଦର ଭାବରେ ଟେଣ୍ଟ ବ୍ୟବସ୍ଥା କରାଯାଇଛି। ଆଉ ବିଭିନ୍ନ ଦାତବ୍ୟ ଅନୁଷ୍ଠାନ ତରଫରୁ ପ୍ରସାଦ ବଣ୍ଟନର ବ୍ୟବସ୍ଥା ମଧ୍ୟ ରହିଛି। ତେଣୁ ଭକ୍ତମାନଙ୍କୁ ଆମେ ଆହ୍ୱାନ କରୁଛୁ ଯେ ମାଆଙ୍କର ଏଇ ଯେଉଁ ଚୈତି ପର୍ବ ବା ମୁଖ୍ୟ ପର୍ବରେ ଆସିକି ସାମିଲ ହୁଅନ୍ତୁ, ମାଆଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ ଏବଂ ସମସ୍ତେ ଖୁସି ହୁଅନ୍ତୁ, ଆନନ୍ଦିତ ହୁଅନ୍ତୁ ଏବଂ ସର୍ବସୁଖର ଅଧିକାର ହୁଅନ୍ତୁ। ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ।
ଘଟଗାଁରୁ ମାନସ କୁମାର ପେରେଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।